1854 ମସିହାରେ ଶିରିଡ଼ି ଗ୍ରାମରେ ଆବିର୍ଭାବ ହୁଅନ୍ତି ସାଇବାବା। ଗୋଟେ ନିମ୍ବ ଗଛ ତଳେ ପ୍ରଥମେ ଦେଖିବାକୁ ମିଳିଥିଲା ଜଣେ 16 ବର୍ଷର ତେଜସ୍ୱୀ ବାଳକ, ଯାହାକୁ ଦେଖି ଅନୁମାନ କରି ହେଉଥିଲା ସେ ଜଣେ ଦିବ୍ୟଜ୍ଞାନୀ, ଯିଏ ପରବର୍ତ୍ତୀ ସମୟରେ ପାଲଟିଗଲେ ଜଗତର ସାଇ। ଶିରିଡ଼ିବାସୀ ନାନା ଚୌକିଦାରର ବୁଢ଼ୀମା ପ୍ରଥମେ ଦେଖିଥିଲେ ସେହି ବାଳକକୁ। କଥା ବ୍ୟାପି ଯାଇଥିଲା ଶିରିଡ଼ି ଗାଁ ସାରା। ପଚରା ଉଚରା କରିବାରୁ ଜାଣିଲେ ତାଙ୍କ ଗୁରୁଙ୍କ ସମାଧି ସେହି ମାଟି ତଳେ ଅଛି। ଆଶ୍ଚର୍ଯ୍ୟର ବାତାବରଣ ଛାଇଗଲା ଶିରିଡ଼ିବାସୀଙ୍କ ମନରେ, ଯେତେବେଳେ ସେମାନେ ଦେଖିଲେ ମାଟି ତଳେ ସତକୁ ସତ ଗୋଟେ ସମାଧି ଅଛି। ଆଉ ତାଠୁ ଆଶ୍ଚର୍ଯ୍ୟର ଘଟଣା ଥିଲା, ସେଠି ଚାରୋଟି ଦୀପ ତେଜିଆନ ଅବସ୍ଥାରେ ଜଳୁଥିଲା। ପରବର୍ତ୍ତୀ ସମୟରେ ସେହି ତେଜସ୍ୱୀ ବାଳକ ପାଲଟିଗଲେ ଜଗତର ସାଇ, ସଭିଙ୍କ ସାଇବାବା। ସାଇବାବା ଯାହାକୁ ଭଲ ପାଆନ୍ତି, ସେ କୋଉ ବାଟେ ତା ପାଖକୁ ଚାଲି ଆସନ୍ତି ନିଜେ ବି ଜାଣନ୍ତିନି।
ଆରେ କଣ ଡେରି ଲଗାଉଛୁ? କଚରା ଘରକ ବସ୍ତା ଭିତରେ ଜଲ୍ଦି ଜଲ୍ଦି ଭର୍ତ୍ତି କରୁନୁ କାହିଁକି? ଆରେ ବାଲୁଙ୍ଗା, ଆରେ କଣ ଅଛି ନା ନାହିଁ?
ଅଛି। କେତେ ପଇସା ଦବୁ ଆଗ କହୁନୁ। ମୁଁ ଖାଲି ଦିଟା ବରା ଦେଇ ଦଉଛୁ, ମୋ ପେଟ ପୁରୁନି।
ଆରେ ଆଗେ କଣ ଜିନିଷ ଆଣିଛୁ ଭଲ କରି ଖୋଲି କରି ଦେଖା। ଏ ଫାଲତୁ ଜିନିଷ ଅଛି। ଆରେ ଆକୁ କିଏ ଲାଭ?
ନା ନା, କେତେ ଲୋକ ଅଛନ୍ତି ନା।
ଏ ବାଲୁଙ୍ଗା, ବାଲୁଙ୍ଗା, ଏ ରଖ ରଖ ରଖ। ଆରେ ବାବା, ଆରେ କାମରେ ଲାଗିଲା ଭଳିଆ ଭଲ ଜିନିଷ ନେଇକି ଆସୁନୁ। ଯା, ଦୋକାନରେ ବରା ଦିଟା ଖାଇଦବୁ ଯା।
ପଇସା ଦବୁନି?
ପଇସା? ଆରେ ତୁ ପଇସା ନେଇକରି ରାସ୍ତାରେ ଯିବୁ, ତୋଠୁ କିଏ ଛଡ଼ାଇ ନେଇଯିବନି? ହଁ, ଯା ଦୋକାନରେ ବରା ଦିଟା ଖାଇଦବୁ, କାମରେ ଲାଗିଯିବୁ ଯା।
ଏଇ ବହିଟା ତ?
ହଁ, ଏଇ ବହିଟା ତ।
ଭାଇ, ବହି ଦିଟା କେତେ ପଇସା?
20 ରୁପିଆ ଲାଗିବ।
20 ଟଙ୍କା? ବାহ, ବଢିଆ ଜମାନା। ଆଉ ଯୋଡ଼ିଏ ବରା ଦେଇକିରି ଏତେ ଗୁଡ଼ିଏ ଜିନିଷ ରଖିଲ, ବହିଟା ପଚାରିଲା ବେଳକୁ ଆମକୁ କହୁଛ 20 ଟଙ୍କା।
ହଉ ବାବୁ, ଯାହା ଦବ ଦବ, ଆଉ ନିଅ।
ବରା ଦିଟା ଦେ। ପେଟ ପୁରୁନି, ଦିଟା ବରା ଦେଇ ଦଉଛି, ଏତେ ଜିନିଷ ରଖି ଦଉଛି, ଆଉ ମାଗିଲେ।
ସବୁରି ମାଲିକ ତୁମେ ସତ୍ୟ ଶିବ ସୁନ୍ଦର, କରୁଣା ସାଗର ପ୍ରଭୁ ତୁମେ ବେଦ ଓଙ୍କାର। ସାଇରାମ ସାଇରାମ
ଖାଇବାକୁ ଦିଆହଉଛି ବୋଧେ, ମୁଠାରେ କ'ଣ ଧରିକି ଗଲା।
ସାଇରାମ, ସାଇରାମ, ସାଇରାମ।
ଏଇଠି ଧାଡ଼ି କାହିଁ ଲାଗିଛି? କଣ ଖାଇବାକୁ ଦିଆହଉଛି?
ଭୋଗ ଖାଇବାକୁ ଆସିଛୁ? ଯା, ଧାଡ଼ିରେ ଠିଆ ହେଇଯା। ସାଇରାମ, ସାଇରାମ, ସାଇରାମ।
ଆଉ ଟିକେ ଯାଉଛି ନେଇଯିବି, ଘରକୁ ନେଇ ଖାଇବି।
ଆଉ ଦେବି? ଆଚ୍ଛା, ନେ। ହେଲା ଆଉ? ଆଚ୍ଛା, ହଉ, ଯା। ସାଇରାମ।
ଏଇଠି ବୋଧେ ପୂଜା ହଉଛି ଆଉ ଭୋଗ ମିଳିବ। ଭୋଗ ମିଳିବ ବୋଧେ ଲାଗୁଛି ଆଉ। ଭାଇନା, ଭାଇନା, ଭୋଗ ମିଳିବ ଖାଇବାକୁ?
ନା ନା ନା, ପଳା ପଳା।
ହଁ, ହଉ, ଦିଟା ଭୋଗ ଦେଇ ଦେଇଥିଲେ ସରିଯାଇଥାନ୍ତା। ହଁ, ହଉ, ଭୋକ ହଉଥିଲା ବୋଲି ମାଗୁଥିଲି ନା ଆଉ। ଏ ମଉସା ବୋଧେ ଖାଇନି। ଖାଇଛୁ? ଖାଇନୁ? ନେ ନେ, ରଖ, ଖାଇବୁ। ନେ ଖା, ଖା। କିନ୍ତୁ କ'ଣ କିଛି ତ ଜିନିଷ ମିଳୁନି। କବାଡ଼ି ଦୋକାନୀକୁ ଗଲାବେଳକୁ ସେ ଯୋଡ଼େ ବରା ଧରେଇ ଦେଉଛି, ସେ ଗଲା। ଜିନିଷ ମିଳିଲେ ସିନା ଯାହା ଭଲ ଜିନିଷ କହିଛି। ହଁ, ହଁ, ନା, ହଁ ହଁ, ଜିନିଷ ସବୁ ଗାଡ଼ି ଆସିକି ନେଇଯାଉଛି, ପକଉନାହାନ୍ତି ବାହାରେ, କିଛି ନାହିଁ। ଏଟାରେ କେତେ ଫଳ! ଏ ବୋତଲ, କଲମ, କେତେ ଆଙ୍କର ବଢ଼ିଆ ଜିନିଷ ସବୁ ଅଛି। ରେଡ଼ିଓ। ଏମିତିଆ ଜିନିଷ ଦେଖିନଥିବ। ଏଇଥର କହିବି ମିଠା ଦିଟା ଯଦି ଦବୁ ଜିନିଷ ଦେବି, ନହେଲେ କିଛି ଜିନିଷ ଦେବିନି। ସବୁ ନୂଆ ନୂଆ ବଢ଼ିଆ ବଢ଼ିଆ ଜିନିଷ। ଏଇଟା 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 ପ୍ଲେନ୍ ଖାଇବାକୁ ଗଲ। କେତେ କାସେଟ, ଫୋନ, ସବୁ ବଢ଼ିଆ ବଢ଼ିଆ ଜିନିଷ ଆଜ୍ଞା। ଏଇଟା ଆସୁନି। କାଲି ନେଇଥାଅ।
ଆରେ ଆନାଇଛୁ କଣ? ତୋତେ ଦିଶୁନି? କଣ୍ଟା ଲାଗୁନି ପରା। ଆଉ କଣ ଆଣିଛୁ ପକା। ହଁ, ଆରେ ପକା, ଏପଟେ ବାଟକରା ଲାଗିଛି, ତୁ ପକା। ହଁ। ଆରେ ବାବୁଲା, ଆରେ ଧଇଁ ସଇଁ ହେଇ ଆସିଛୁ, କଣ ଆଣିଛୁ କିରେ?
ନୂଆ ଜିନିଷ କଣ କହୁଛୁ? ବରା ଦିଟା ଖାଲି ଦେଇ ଦଉଛୁ, ମୋ ପେଟ ପୁରୁନି।
ଆରେ ନୂଆ ଜିନିଷ ଯଦି ଆଣିଥିବୁ ତାହେଲେ ତତେ ବରା ଦିଟା ସାଙ୍ଗରେ ତରକାରୀ ବି ଦେବି। ହଁ।
ବୋକା ଭାବିଛୁ? ମିଠା ଦବୁ, ମିଠା।
ମିଠା? ହଁ, ଦେବି। ରଖ ରଖ, ଜିନିଷ ରଖ। ଆରେ ବାଜୁଛି। ଏ ବଢିଆ ଜିନିଷ ଆଣିଛୁ ଆଜି ଆଉ। ହଁ, ତୁ ଯା, ସେ ଦୋକାନରେ ଦିଟା ମିଠା ଖାଇଦେବୁ। ହଁ।
ଜିନିଷ ଅଛି।
ହଁ, ବଢିଆ ଜିନିଷ ଅଛି ଆଉ। ହଁ, ତୁ ମିଠା ଖାଇଦେବୁ, ମୋ ନାଁ ଖାଇଦେବୁ, ହେଲା? ପଇସା ନବନି ଦୋକାନୀ। ହଁ, ତୁ ଯା। ଆରେ ତୋର କାଳେ ହେଲା ନା ନାଇଁ? ହଁ।
ଏଇ, ଆଜି ମିଠା ଦେ, ମିଠା, ବରା ନାହିଁ। ସେ କହିଛି ରସଗୋଲା, ରସଗୋଲା। ହଁ।
ସାଇରାମ।
ଆଜି ବଢିଆ ରସଗୋଲାକୁ ପୁରୀ। ଆଉ ଗୋଟେ ପୁରୀ ଦଉନା।
ଦେବି? ଆଚ୍ଛା, ହଉ ନେ।
ଆଉ ଟିକେ ତରକାରୀ ଦଉନା।
ହଉ, ନେ। ଯା ଯା। ସାଇରାମ, ସାଇରାମ।
ହଁ, ସବୁଦିନ ଏମିତି ଖାଇବାକୁ ମିଳନ୍ତା କି? କେଡ଼େ ସୁନ୍ଦର ମିଠା ହେଇଛି। ଆଜି ଦିନଟା ଭାରି ବଢିଆ, ପୁରୀ ଡାଲମାକୁ ରସଗୋଲା ମିଠା। ହଁ, ଭଲ ଜିନିଷ ସବୁଦିନ ମିଳନ୍ତା କି?
ଆଜି ବଢ଼ିଆ ଖାଇବା, ପୁରୀ ଡାଲମାକୁ ବୁନ୍ଦି ରସଗୋଲା। ସବୁ ତ ଛାଡ଼ିକିରି ଦେଇକିରି ଆସିଲି, ଇଏ ଫେରେ କ'ଣ? ୟା ଭିତରେ କ'ଣ ରହିଲା? ଏଇଟା କ'ଣ? ହଁ, ସବୁ ତ ଦେଇ ଦେଇକି ଆସିଲି, ଏଇଟା କେମିତି ରହିଗଲା? ଏଇଟା କେମିତି କୋଉଠି?
କ'ଣ ଯେ? ହଁ, ଥାଉ, କାଲି ନେଇ ଦେଇ ଦେଇକି ଆସିବି।
କଣ କହିବ କହିଲ? ଏ ପୁରୁଣା ଟାୟାର ଗୁଡାକ ରଖିଥିଲି ମଶା ଧୂଆଁ ଦେବା ପାଇଁ, ତାକୁ ତ ନେଲା ନେଲା, ସେ ଟେବୁଲ ଉପରେ ଦାମିକିଆ ଜିନିଷ ଗୁଡାକ ଥିଲା, ତାକୁ ବି ନେଇଗଲା। ତାକୁ କେତେ ଥର କହିଛି ସେ ଝରକା ବନ୍ଦ କରି ରଖିବେ ବୋଲି, ତମ ତ ସେତିକି ହେଲାନି।
ଓହୋ, କେତେ ମନେ ରଖିବି କହିଲ? ତାପରେ ତମକୁ କିଏ କହୁଥିଲା ସେ ଝରକାଟାକୁ ଆଉ ଯାଇକି ଟେବୁଲଟାକୁ ତା ପାଖରେ ରଖିବା ପାଇଁ? ଟିକେ ଦୂରେଇକି ରଖିଥିଲେ ହୁଅନ୍ତାନି?
ଘରୁ ଜିନିଷ ସକାଳୁ ଗଲାଣି, ତମେ ରାତିକି ଜାଣିଛ?
ମୁଁ କାହିଁକି ସିଆଡ଼େ ନଜର ଦେବି କହିଲ? ଏଇ ରାତିରେ ମଶା ଷ୍ଟାଣ୍ଡଟା ଖୋଜିଲା ବେଳକୁ ଦେଖିଲି ନା।
ଏ କଣ କିଏ ଭାଇନା, ଆଉ ସକାଳଟା ଏମିତି ଭାଉଜଙ୍କ ଉପରେ ଗର ଗର ହଉଛ?
ଆରେ ନାଇଁ ରେ ବୁଲା, ଏ ଟାୟାର ଗୁଡାକ ରଖିଥିଲି, ତାକୁ କିଏ ନେଇଗଲା। ସେ ଦାମିକିଆ ଜିନିଷ ଗୁଡାକ ଟେବୁଲ ଉପରେ ଥିଲା, ତାକୁ ବି କିଏ ନେଇଗଲା। ସେଇ କଥା ତ ଭାଉଜକୁ କହୁଥିଲି ଟିକେ ନଜର ରଖ ବୋଲି।
ହଁ ଭାଇନା, ବସ୍ତି ମୁଣ୍ଡ ବାଳୁଙ୍ଗାଟା ଏଇପଟେ ବା ବୁଲୁଥିଲା, ଆଉ ସେଇ ତ ନେଇଯାଇଥିବ। ଆଉ
କିଏ କିଏ ସେ ବାଳୁଙ୍ଗା? ଚାଲୁ, ତାକୁ ଦି ଚାପୁଡ଼ା ଦେବି ଯେ ତା ଚୋରି କରିବା ବଳ ଛାଡ଼ିଯିବ।
ଭୟ ତମର ଏମିତି କଣ ସେ ନେଇଗଲା କି ତମେ ତାକୁ ଦି ଚାପୁଡ଼ା ଦେଇଦବ? ଅଳିଆ ଆବର୍ଜନା ଗୁଡା ଭୁଲ ଆମର ପରା।
ତାମାନେ ଯିଏ ଯାହା ପାରିବ ଆଜି ଏଠୁ ନେଇ ଚାଲିଯିବ। ଆଚ୍ଛା, ଝରକା ବାଟେ ହାତ ଗଳେଇ ଜିନିଷ ଗୁଡା ନେଇଗଲା, କାଲି କବାଟ ଭିତରେ ବାଟେ ବସିଯିବ। ଚାଲୁ, ତା ଘରେ ଦେଖିଛୁ ପୁରା।
ସିଏ ପା ତଳ ସାହି ବସ୍ତିରେ ରହୁଛି, ଆସୁନ ଆସ।
ହଁ ଠିକ ଅଛି, ଚାଲ, ତାକୁ ଆଜି ଦଉଛି ପାଲେ।
ଏଇ ଘରଟା ପରା।
ଏଇ ଘର?
ହଁ, ଏଇ ଗୋଟେ।
ଆସ ଆସ ଆସ।
ଏଇ ଗୋଟେ।
ହଁ।
ଚାଲ।
ଆସିଗଲ, ଭଲ ହେଲା। ମୁଁ ଜାଣିଥିଲି ତମେ ଆସିବ। ନିଅ ଭୋଗ, ନିଅ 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 ନିଅ। ରାଗିଛ ନା? କିଏ ବା ନ ରାଗିବ? ବୋକାଟାଏ, ଭୁଲ କରିଛି। ଭଲ ଜିନିଷଟା ଉପରେ ନଜର ପଡ଼ିଲା, ଦେଖିଛି ଆଉ ନେଇ ଆସିଛି। ଚୋରି କରିବ ବୋଲି କରିନି। ତାକୁ ଦି ଚାପୁଡ଼ା ମାର, ସେ ବୁଝିପାରିବନି କ'ଣ ପାଇଁ ମାଇଲ। ଯଦି ସେ କଥା ସେ ବୁଝିପାରିଥାନ୍ତା, ତେବେ ସେ ଏକାମ କରିଥାନ୍ତା କି? ତାକୁ ବୁଝେଇଦେଲେ ସେ ଆଉ କାମ କରିବନି, ବୁଝିଲ? ତାକୁ ବୁଝେଇ ଦିଅ, ସେ କାମ କେବେ ହେଲେ କରିବନି।
ନାଇଁ ଥାଉ, ଭୋକ ହେଲେ ଘରକୁ ଗଲେ ଖାଇବି। କୋଉଠି ଥୋଇବେ? ମୂଷା ଖାଇଦବ ଥୋଇଦେଲେ ଭୋକ। ଏଇଠି ଥାଉ।
ଭୋଗ ତ ଖାଇଦିଏ, ନହେଲେ ମୂଷା ଖାଇ ଦେଇଥିବ ମୁଁ ଗଲା ବେଳକୁ। ହେଁ, ଇଏ ଭୋଗ କିଏ ଖାଇଲା?
ତୁ କି ବୁଝିବୁ ରେ ଆରେ ମନୁଆ, ମିଛରେ ମିଛରେ ହଉ ଛାନିଆ।
ଭୋଗ କିଏ ଖାଇଲା? ଇଏ ମଶା
ତୋ ସାଥିରେ ଯିଏ ଲୁଚକାଳି ଖେଳେ, ତାକୁ ଖୋଜୁଛି ରେ ସାରା ଦୁନିଆ।
ମଶା ସେଇ ଖାଇଲା ବୋଧେ।
ଧନ୍ୟ ତୁମେ ପ୍ରଭୁ ସାଇବାବା, ଧନ୍ୟ ତୁମେ ପ୍ରଭୁ ସାଇବାବା, ଧନ୍ୟ ତୁମେ ପ୍ରଭୁ ସାଇବାବା, ଧନ୍ୟ ତୁମେ ପ୍ରଭୁ ସାଇବାବା।
କେହି ତ ନାହାନ୍ତି, ଭୋଗ ମତେ କିଏ ଦବ? ରାତିରୁ ଖାଇନି, ଭୋକ ଜୋରେ କଲାଣି, କିଏ ଦବ ଭୋଗ? ଭୋକ ହେଲାଣି, କେହି କୁଆଡ଼େ ନାହାନ୍ତି। ଭିତରେ ଟିକେ ଯାଇ ଦେଖେ। ଇଏ କିଏ? ଇଏ ଠାକୁର ହନୁମାନ। ହନୁମାନଙ୍କର ତ ଲାଙ୍ଗୁଡ଼ ଥାଏ, ଆଙ୍କର ନାହିଁ। ଶିବଙ୍କର ସାପ ଗୋଟେ ପଡ଼ିଥାଏ, ଆଙ୍କର ତ ନାହିଁ। ରାମଙ୍କର ଥାଏ ଧନୁତୀର। ଗଣେଶ, ଗଣେଶଙ୍କର ତ ଏମିତି ଗୋଟେ ଥାଏ, ଆଙ୍କର ନାହିଁ। ମା ନାଇଁ, ମା ନାଇଁ।
ହଁ ବାବା।
ମୁଁ କଣ କହୁଥିଲି କି,
ଆ ଭିତରକୁ ଆ। କଣ ଭୋଗ ଖାଇବାକୁ ଆସିଥିଲୁ? ହେଲେ ପୂଜା ତ ଏବେ ଯାଏଁ ସରିନି, ପୂଜା ସରିଲେ ଭୋଗ ମିଳିବ। ଆ ଭିତରକୁ ଆ।
ହେଲେ ମା, ଇଏ କୋଉ ଠାକୁର? ଇଏ ତ କାଇଁ ଆମ ଠାକୁରଙ୍କ ଭଳିଆ ଦେଖା ଯାଉନାହାନ୍ତି।
ଇଏ ହେଉଛନ୍ତି ସବୁ ଧର୍ମର ଠାକୁର ସାଇ।
ସାଇ ଠାକୁର?
ହୁଁ।
ଏ କୋଉ ସାଇର? କୋଉ ସାଇର ଠାକୁର? କୋଉ ସାଇର?
ସା ମାନେ ପିତା ଆଉ ଇ ମାନେ ମାତା। ଏ ସମସ୍ତଙ୍କର ପିତା ମାତା।
ମାତା ପିତା
ମାନେ ବାପା ଆଉ ବୋଉ।
ଇଏ ବାପା ବୋଉ, ବାପା ବୋଉ, ବାପା ବୋଉ, ବାପା ବୋଉ, ବାପା ବୋଉ, ବାପା ବୋଉ।
ହୁଁ।
ମା, ଜାଣିଛ, ମୋର ନା ବାପା ବୋଉ ନାହାନ୍ତି।
ହଁ।
ଏଇଠି ମା, ଏମିତି ଗୋଟେ ଠାକୁର ପାଇକିରି ଘରେ ରଖିଛି ବା।
ହୁଁ। ନାଇଁ ରେ, ସେ ତ ଭାଗ୍ୟ ଦେଖି ନିଜେ ତ ଘରକୁ ଆସିଛନ୍ତି। ସେ ଯାହାକୁ ବେଶୀ ଭଲ ପାଆନ୍ତି ନା, ସେ କେଉଁ ବାଟେ ତା ଘରକୁ ଆସନ୍ତି ସେ ନିଜେ ବି ଜାଣିପାରେନି।
ହେଲେ ମା, ଇଏ ଯେମିତି ପିନ୍ଧିଛନ୍ତି, ମୋ ଠାକୁର ସେମିତି ପିନ୍ଧି ନାହାନ୍ତି।
ହୁଁ। ମୁଁ ଦେବି, ତୁ ତ ଠାକୁରଙ୍କୁ ପିନ୍ଧେଇ ଦବୁ।
ହଁ, ମାତା ପିତା ବାପା ବୋଉ, ମାତା ପିତା ବାପା ବୋଉ, ମାତା ପିତା ବାପା ବୋଉ।
ସାଇ ବାବା, ସାଇ ବାବାଙ୍କୁ ଏବେ ଗାଧେଇ ଦେବି। ସାଇ ବାବା, ମାତା ପିତା, ଜୟ ପ୍ରଭୁ ସାଇ ବାବା। ବୁଝିବି, ବୁଝିବି।
ପ୍ରଭୁ ସାଇବାବା। କେଡ଼େ ସୁନ୍ଦର ଦିଶିଲେ ପିତା ମାତା ବାପା ବୋଉ।
ଅନାଥ ଜନର ତୁମେ ସାହା, ପଥହରା ପାଇଁ ତୁମେ ରାହା, ସ୍ଥାବର ଜଙ୍ଗମ କୀଟରୁ ପତଙ୍ଗ, ସଭିଙ୍କୁ କରିଛ ତୁମେ ଦୟା। ଧନ୍ୟ ତୁମେ ପ୍ରଭୁ ସାଇବାବା, ଧନ୍ୟ ତୁମେ ପ୍ରଭୁ ସାଇବାବା, ଧନ୍ୟ ତୁମେ ପ୍ରଭୁ ସାଇବାବା, ଧନ୍ୟ ତୁମେ ପ୍ରଭୁ ସାଇବାବା।
ବାବା। ବାବା। ଜୟ ବାବା, ଜୟ ବାବା, ବାବା, ବାବା। ମା, ଇଏ ମୋ ବାବା, ମାତା ପିତା, ମା, ମାତା ପିତା, ମା। ମୁଁ ତ ପୂଜା ଜାଣିନି, କୀର୍ତ୍ତନ ଜାଣିନି, ଭଜନ ଜାଣିନି, ମୁଁ ତ ମୂର୍ଖଟେ, ବାବାଙ୍କ ସେବା କେମିତି କରିବି?
କଣ ହେଲା ସେଠୁ? ବାବା ପରା ସମସ୍ତଙ୍କର, ଯେ ଯୋଉ ଭାବରେ ଡାକିଲେ ସେ ଶୁଣିବେ। ବ।
ତତେ ଗୋଟେ ଗପ କହୁଛି, ତୁ ବୁଝିପାରିବୁ। ବିରାମ ଗାଁରେ ଜଣେ ରାୟବାହାଦୁର ଥାନ୍ତି। ତାଙ୍କ ଘରେ ଜଣେ ବ୍ରାହ୍ମଣ ରୋଷେଇଆ ଥାଏ, ନା ତାର ମେଘା। ପାଠ ସାଠ ପଡ଼ିନି, ଠିକ୍ ତୋରି ଭଳିଆ। ଶିବଙ୍କୁ ପୂଜା କରେ, ଖାଲି ଜାଣେ ଓମ୍ ନମଃ ଶିବାୟ। ଦିନେ ରାୟବାହାଦୁର ତାକୁ କହିଲେ, ଶିର୍ଡି ସାଇ ହେଉଛନ୍ତି ଶିବଙ୍କର ଅଂଶ, ତାଙ୍କୁ ଯାଇ ଶିର୍ଡିରେ ଦର୍ଶନ କର। ମେଘା ଯାଇ ଶିର୍ଡି ପହଞ୍ଚିଲା। ଜାଣିଲା ଯେ ସେ ଜଣେ ମୁସଲମାନ। ସେ ମନେ ମନେ ଭାବିଲା, ମୁଁ ତ ବ୍ରାହ୍ମଣ, ମୁସଲମାନଙ୍କୁ ପ୍ରଣାମ କରିବି କେମିତି? ବାବୁ କହିଥିବାରୁ ସେ ମସଜିଦକୁ ଗଲା। ବୁଝୁ ବୁଝୁ
ମେଘା ମସଜିଦକୁ ଗଲା?
ହଁ। ବାବା କହିଲେ, ତୁ ଏଠୁ ପଳା, ତୁ ଜାତିରେ ଶ୍ରେଷ୍ଠ ବ୍ରାହ୍ମଣ, ମୁଁ ଜଣେ ମୁସଲମାନ, ମତେ ପ୍ରଣାମ କଲେ ତୋ ଜାତି ଧର୍ମ ସବୁ ଚାଲିଯିବନି, ଯା ପଳା। ଏତିକି ଶୁଣି ସେ ଧରିବାକୁ ଲାଗିଲା। ତାକୁ ଲାଗିଲା ସେ ଯୋଉଟା ମନରେ ଭାବିଛି ବାବା ସେ କଥା କେମିତି ଜାଣିଲେ? ସେ ଘରକୁ ଗଲା। ତା ମନ ଭିତରେ ସେ ଭାବିବାକୁ ଲାଗିଲା, ତାକୁ ଲାଗିଲା ସେଇ ଶିବ। ବାବା ତାର ମନ ଭିତରେ ଥିବା ଭୁଲ ଧାରଣାକୁ ବଦଳେଇ ଦେଲେ। ବର୍ଷକ ପରେ ସେ ପୁଣି ସେଠି ଆସିଲା। ବାବା ତାକୁ ଭେଟିବାକୁ ଅନୁମତି ଦେଲେ। ସେ ମାଇଲ ମାଇଲ ବୁଲି ଶିବଙ୍କ ପାଇଁ ବେଲପତ୍ର ଆଣୁଥିଲା। ଗାଁର ସବୁ ଦେବୀ ଦେବତାଙ୍କୁ ମୁଣ୍ଡିଆ ମାରି ସେ ବାବାଙ୍କ ପାଖକୁ ଆସେ। ଦିନେ ସେ ସିଧା ବାବାଙ୍କ ପାଖକୁ ପଳେଇ ଆସିଲା। ବାବା କହିଲେ, ହଇରେ ପୁଅ, ତୁ ସବୁ ଠାକୁରଙ୍କୁ କାହିଁକି ମୁଣ୍ଡିଆ ମାରିନୁ? ସେ କହିଲା, ମନ୍ଦିର ବନ୍ଦ ଅଛି। ବାବା କହିଲେ, ଯା, ସବୁ ମନ୍ଦିର ଖୋଲି ଯାଇଛି, ସମସ୍ତଙ୍କୁ ମୁଣ୍ଡିଆ ମାରି ମୋ ପାଖକୁ ଆସିବୁ। ସେ ସବୁ ଜାଣନ୍ତି, ସବୁ ବୁଝନ୍ତି।
ଇଏ କଣ ମୋ କଥା ବୁଝିପାରିବେ?
ହଁ, ତୁ ପରା ତାଙ୍କର ସେଇ ମେଘା। ସେ ତୋତେ ଭଲ ପାଆନ୍ତି ବୋଲି ନିଜେ ତୋ ପାଖକୁ ଆସୁଛନ୍ତି, ଆଉ ସେ ବୁଝିବେନି? ହଉ ହେଲା, ଆଳତି ସମୟ ହେଇଗଲାଣି, ତୁ ତୋ ବାବାଙ୍କୁ ନେଇ ତାଙ୍କ ପାଦ ତଳେ ଥୋଇଦେ।
ଜୟ ବାବା, ଜୟ ବାବା, ଜୟ ପ୍ରଭୁ ସାଇ ବାବା, ଜୟ ବାବା।
ଗୀତା ଭାଗବତ ପୋଥି ପଢ଼ି ନାହିଁ ପୁରାଣ, ଜାଣେ ନା ଏ ଅଜ୍ଞାନକୁ ଦେଲ କାହିଁ ଶରଣ। ସାଇ ରାମ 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 ସାଇ ରାମ। ତୁମେ ବ୍ରହ୍ମା ତୁମେ ଶିବ ତୁମେ ହିଁ ନାରାୟଣ, ମୋ ପାଇଁ ଶରଣ ଆଜି ତୁମରି ଚରଣ। ସାଇ ରାମ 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 ସାଇ ରାମ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ଚଲା ବାଟେ ଚାଲୁଥିଲି ହୋଇ ବାଟ ବଣା, ସେ ବାଟରେ ହେଲ ତୁମେ ଭକତି ଝରଣା। ସାଇ ରାମ ସାଇ ରାମ ସାଇ ରାମ। ତମେ ମୋର ଗତି ମୁକ୍ତି, ତମେ ମୋ ଠିକଣା, କରୁଣାରୁ କେବେ ହେଲେ କରିବନି ଊଣା। କେଉଁ ଜନମର ପ୍ରଭୁ ଏତେ ପୁଣ୍ୟ ବଳେ, ଏ ଜୀବନ ବିତି ଯାଏ ଆଜି ତୁମ କୋଳେ। ସାଇ ରାମ ସାଇ ରାମ।